କରୋନାର ଚିନ୍ତା ବଢ଼ାଇ ଦେଲେ ଚୀନ ବୈଜ୍ଞାନିକ। କହିଲେ, କୋଭିଡ-19 ଭଳି ଭାଇରସର ବିଲୁପ୍ତ ନାହିଁ, ଏହା ସବୁ ଋତୁରେ ମଧ୍ୟ ସକ୍ରିୟ ହୋଇପାରେ। କରୋନା ଭାଇରସ କେବେ ହେଲେ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେବ ନାହିଁ ବୋଲି ଚୀନ ବୈଜ୍ଞାନିକମାନେ କହିଛନ୍ତି, ଯାହାକୁ ନେଇ ଶୀତଦିନେ ଫ୍ଲୁର ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ଚୀନର ଭାଇରାଲ ଓ ମେଡିକାଲର କିଛି ଗବେଷକ ଏ ନେଇ ରିପୋର୍ଟ ଦେଇଛନ୍ତି। ଏହା ସାର୍ସ ଭଳି ନୁହେଁ ଯେ ଯାହା ଶେଷ ହୋଇଯିବ ବୋଲି ସେମାନେ ଦାବି କରିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏବେ ଅଧିକାଂଶଠାରେ କରୋନା ଭାଇରସର କୌଣସି ଲକ୍ଷଣ ଦେଖିବାକୁ ମିଳୁନାହିଁ, ଫଳରେ ସଂକ୍ରମଣ ରୋକିବାରେ ବାଧା ସୃଷ୍ଟି ହେଉଛି। ସାର୍ସ ଏପରି ନଥିଲା। ସାର୍ସ ସଂକ୍ରମଣ ଗମ୍ଭୀର ଭାବେ ଅସୁସ୍ଥ ହୋଇ ପଡୁଥିଲେ ଏବଂ ସେମାନେ ଥରଟିଏ କ୍ୱାରେଣ୍ଟାଇନରେ ରହିବା ପରେ ସାର୍ସ ବ୍ୟାପିବା ବନ୍ଦ ହୋଇଯାଉଥିଲା। କରୋନା ଭାଇରସ ଉପରେ ନିୟନ୍ତ୍ରଣ କରାଯିବା ସତ୍ତ୍ୱେ ବିନା ଲକ୍ଷଣ ଥିବା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଚାଇନିଜ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସର ପାଥୋଜେନ୍ ବାୟୋଲୋଜିର ଡାଇରେକ୍ଟର ଜିନ୍ କ୍ୟୁ କହିଛନ୍ତି ଯେ ଏହା ଏପରି ଏକ ମହାମାରୀ ହୋଇପାରେ ଯାହା ମଣିଷଙ୍କ ସହ ଦୀର୍ଘଦିନ ରହିପାରିବ। ଏହା ପାଣିପାଗ ଅନୁସାରେ ବଦଳିବ ଓ ଶରୀର ମଧ୍ୟରେ ରହିବ। ତେବେ ଏହି ସମସ୍ତ ଯୁକ୍ତି ପରେ ବିଭିନ୍ନ ଦେଶରେ ଲାଗୁ ହୋଇଥିବା ଲକଡାଉନ ସତ୍ତ୍ୱେ ଭାଇରସକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଛି। ଆମେରିକାର National Institute of Allergy and Infection ଡିଜିଜ୍ର ନିର୍ଦ୍ଦେଶକ ଆନ୍ଥୋନି ଫାଉଚି କହିଛନ୍ତି ଯେ କୋଭିଡ-19 ଏକ ଋତୁକାଳୀନ ରୋଗ ହୋଇପାରେ। ଦକ୍ଷିଣ ଗୋଲାର୍ଦ୍ଧରେ ଦେଶରେ କରୋନା ମାମଲା ଏବେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, କାରଣ ସେଠାରେ ବର୍ତ୍ତମାନ ଶୀତଦିନ ଚାଲିଛି। ପେକିଂ ୟୁନିଭର୍ସିଟି ଫାଷ୍ଟ ହସ୍ପିଟାଲର ସଂକ୍ରମଣ ରୋଗ ବିଶେଷଜ୍ଞ ୱାଙ୍ଗ ଗୁଝଙ୍କିଆଙ୍କ କହିବା ଅନୁସାରେ ଯେ ଏହି ଭାଇରସଟି ଖରାଦିନେ ଦୁର୍ବଳ ହୋଇଯିବ, କିନ୍ତୁ ଏଥିପାଇଁ ଭାଇରସକୁ 30 ମିନିଟ୍ ପର୍ଯ୍ୟନ୍ତ 65 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରଖାଯିବା ଦରକାର। କିନ୍ତୁ ଖରାଦିନେ ଏତେ ମାତ୍ରାରେ ଗରମ ହେବାର ସମ୍ଭାବନା ମଧ୍ୟ ବହୁତ କମ୍ ରହିଛି। Bureau report, Odisha Fast News.